କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମେଧାବୀ ଆଦିବାସୀ ଛାତ୍ରଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପୂର୍ବତନ ସାଂସଦ ଝିନ୍ ହିକ୍କା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଲ, ସଦସ୍ୟା ଉର୍ମିଳା ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ରାଜେନ୍ଦ୍ର ମାଝୀ, ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର ଏବଂ କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ନନ୍ଦପୁର ବ୍ଲକ ଖୁର୍ଜି ପଞ୍ଚାୟତର ସେମଳା ଗ୍ରାମର ମେଧାବୀ ଛାତ୍ର ପାତ୍ର କିର୍ସାନୀଙ୍କୁ କର୍ଣ୍ଣାଟକର ସୁରତକଲରେ ଏମସିଏ ପାଠ ପଢ଼ିବା ପାଇଁ 1,05,190 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମ ସଂଯୋଜକ କାଶୀପ୍ରସାଦ ନାୟକ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ, କୋରାପୁଟ ଜିଲ୍ଲା ତରଫରୁ ଜଣେ ମେଧାବୀ ଛାତ୍ର, ଯିଏକି ନନ୍ଦପୁର ବ୍ଲକର ଖୁର୍ଜି ଗ୍ରାମ ପଞ୍ଚାୟତର ସେମଲା ଗ୍ରାମ ପାତ୍ର କ୍ରିସାନୀ, ସ୍ୱର୍ଗୀୟ ପିତା ଡମରୁ କ୍ରିସାନୀ, ମାତା ଶ୍ରୀ ମତି କ୍ରିସାନୀଙ୍କର ପୁଅଙ୍କୁ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ଜଣେ ଏନ୍ଆଇଟି ପାଠ ପଢ଼ିବା ପାଇଁ, କର୍ଣ୍ଣାଟକରେ ଏନ୍ଆଇଟି ପାଠ ପଢ଼ିବା ପାଇଁ ତା'ର ହଷ୍ଟେଲ ଖର୍ଚ୍ଚ, ତାଙ୍କର ଜଏନ୍ ଖର୍ଚ୍ଚ 1,05,190 ଟଙ୍କା ପ୍ରଦାନ କରାଯାଇଛି। ତେଣୁକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ। ଆଉ ଆଦିବାସୀ ଉନ୍ନୟନ ପରିଷଦର ଚେୟାରମ୍ୟାନ୍, ତାଙ୍କର ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ଚାରି ପୁଅ, ଚାରି ପୁଅକେ ମୁଇଁ କୁଲି ବୁତି କରି ପାଠ ସାଠ ପଢ଼ାଇଲି। ଏବେ ବଡ଼ି ବଡ଼ି କରି ଆଇଲାକେ ମୋର ବୁଢ଼ା ମରିଗଲା। ଏବେ କେ ସାହାଯ୍ୟ ନାହିଁ, ସାହାଯ୍ୟ ନାହିଁ କେ ମୋର ପୁଅକେ ମିଡ଼ିଆ ବାଲା ମନ ଆସିକରି ଜଣାଇ ଦେଲା ଯେ ଆକୁ ସାହାଯ୍ୟ କରବା ବୋଲି ସବୁ କହୁଛନ୍ତି କେ ଏବେ ସବୁ ସମସ୍ତେ ଖୁସି। ମୋକେ ସାହାଯ୍ୟ ନେଲା ସରକାର ବାଲା, ତାଙ୍କୁ ଶହେ ଜୁହାର କୋଟି ନମସ୍କାର, ଶହେ ଜୁହାର କୋଟି ନମସ୍କାର, ଧନ୍ୟବାଦ।
ମୋ ନାଁ ପାତ୍ର କିର୍ସାନୀ। ମୁଁ ଗୋଟେ ଛୋଟ ପରିବାରରେ ଜନ୍ମଗ୍ରହଣ କରିଥିଲି ସେମଳା ଗାଁରେ। ବର୍ତ୍ତମାନ ମୋର ଏବେ ବିସିଏ କମ୍ପ୍ଲିଟ୍ ହେଇଛି ବିଡ଼ି କଲେଜରେ। +2 ମଧ୍ୟ ତାହିଁରେ ବିଡ଼ି କଲେଜରେ କମ୍ପ୍ଲିଟ୍ ହେଇଥିଲା। ଯେତେବେଳେ ମୋର ବିସିଏ କମ୍ପ୍ୟୁଟର ସାଇନ୍ସ କରୁଥିଲି ବିଡ଼ି କଲେଜରେ, ବହୁ କଷ୍ଟ କରି ଭାଇମାନେ, ମାଆ ମାନେ, ଯେତିକି ମୋର ମା ଅଛି, ଜଣେ ଗରିବ ଗୋଟେ ମା, ବାବାଙ୍କର ଡେଥ୍ ହେଇଯାଇଛି କିଛି ବର୍ଷ ତଳେ। ବହୁତ କଷ୍ଟ କରି ବିସିଏ କମ୍ପ୍ଲିଟ୍ ତ କରିଦେଲି, ବଟ୍ ଆଗକୁ କରିବାର ଅଛି ଏମସିଏ। ମୋର ଇଚ୍ଛା ଥିଲା ସଫ୍ଟୱେର୍ ଇଞ୍ଜିନିୟର ଲାଇନ୍କୁ ଯିବାକୁ ଇଚ୍ଛା ଥିଲା। ମାତ୍ର ତା ପାଇଁକି ଏମସିଏ କରିବାକୁ ପଡ଼ିବ, ନହେଲେ ଏମଏସସି କମ୍ପ୍ୟୁଟର ସାଇନ୍ସ କରିବାକୁ ପଡ଼ିବ। ତ ମୁଁ ଦେଖିଲି ତା ପାଇଁ ଗୋଟେ ବଡ଼ ଏଣ୍ଟ୍ରାନ୍ସଟା ଦେବାକୁ ପଡ଼ିଥାଏ, ନିମସେଟ୍, ଯେଉଁଟାକି ସେଥିରେ କି ଭଲ ର୍ୟାଙ୍କ ଆଣିଥିଲେ ହଜାର ହଜାର ପିଲାମାନେ ଦେଇଥାନ୍ତି। ସେଥିରୁ 813ଟା ଅନଲି ସିଟ୍ ଥାଏ ଏମସିଏ କରିବାକୁ, ଯେଉଁଟାକି ଏନ୍ଆଇଟି ବଡ଼ ବଡ଼ କଲେଜମାନଙ୍କରେ ପଡ଼ିଥାଏ। ତ ସେଥିପାଇଁ ମୁଁ ଦେଖିଲି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ। ଆଗକୁ ଯେତେବେଳେ ଏମସିଏ କରିବା ମୋର ପ୍ଲାନ୍ ଥିଲା, ସେତେବେଳେ ଦେଖିଲି କି ଯଦି ବି ବା ମୁଁ ଏଣ୍ଟ୍ରାନ୍ସଟା କ୍ଲିୟର୍ କରିବି, ଯାହା ଉତ୍ତୀର୍ଣ୍ଣ ହୋଇଯାଇଥାଏ, ପରେ ବି ଦେଖିଲି ତା ପାଇଁ ଏମସିଏ କରିବାକୁ ଗଲେ ବହୁତ ଗୁଡ଼ାଏ ଫିଜ୍ ଅଛି, ଲକ୍ଷ ଲକ୍ଷ ଲକ୍ଷାଧିକ ଟଙ୍କା ସରିବାକୁ ପଡ଼ିବ ଏମସିଏ କରିବାକୁ ଗଲେ। ପରେ ମୁଁ ଚିନ୍ତା କଲି, ନା, ଆଗ ତୁ ନିଜ ସେଇ ଯୋଗ୍ୟତାର ପାତ୍ର ଅଛୁ କି ନାହିଁ ସେଇଟା ଦେଖେ, ତୋର ସେଠି କାବିଲିୟତି, ତୋର ସେଠି କେପାବିଲିଟି ଅଛି କି ନାହିଁ, ତୁ ସତରେ କ'ଣ ଏମସିଏ ପାଇଁ ତୁ ଯୋଗ୍ୟ କି, ସେଇଟା ମୁଁ ଚେକ୍ କରିବା ପାଇଁ ମୁଁ ନିଶ୍ଚିନ୍ତ ନେଲି ଯେ ମୁଁ ପାଠ ପଢ଼ିବି, ଭଲସେ କରିବି, ସେ ଏଣ୍ଟ୍ରାନ୍ସ ଯେମିତି ହେଲେ ବି କ୍ରାକ୍ କରିବି। ତାପରେ ମୁଁ ଭଲ ମାର୍କ ରଖିକି ଉତ୍ତୀର୍ଣ୍ଣ ମଧ୍ୟ ହେଇଥିଲି। ବର୍ତ୍ତମାନ ମୋତେ ଜିଲ୍ଲା ପରିଷଦ ତରଫରୁ ବହୁତ ଗୁଡ଼ାଏ ପଇସା ମୋତେ ଚେକ୍ ମଧ୍ୟ ଦିଆଯିବ, 1,05,000 ଅଛି, ଆଜି ଚେକ୍ ପାଇଁ ଡାକିଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ ମୋ ପାଇଁ ପଢ଼ାରେ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି।
ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଆଦିବାସୀ ଜିଲ୍ଲାମାନଙ୍କରେ ଶିକ୍ଷାର ଉନ୍ନତି ପାଇଁ ଏବଂ ଆଦିବାସୀମାନଙ୍କର ଯେତେ ସାମୂହିକ ବିକାଶ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଇ ଯୋଜନା ମଧ୍ୟରେ ଯେଉଁ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟଶୈଳୀ ପୁରା ସ୍ୱତନ୍ତ୍ର। ଯେଉଁଭଳି ଭାବରେ ଆଜି କୋରାପୁଟ ଜିଲ୍ଲାର ଜଣେ ମେଧାବୀ ଆଦିବାସୀ ଛାତ୍ର, ତାଙ୍କର ବାପା ନାହିଁ, ତାଙ୍କର ମା ଅଛି, ବର୍ତ୍ତମାନ ନିଟ୍ରେ କ୍ୱାଲିଫାଇ କରିଛି ଏବଂ ନିମସେଟ୍ରେ ତାର ଯେତେବେଳେ ଏଣ୍ଟ୍ରାନ୍ସ ଦେଲା, ସେ ଜାଗାରେ ପରୀକ୍ଷା ଦେଇ ସେ ଆଜି ଯୋଗ୍ୟ ବିବେଚିତ ହେଇଛି। ତା ପାଇଁ ଯିବା ପାଇଁ ପଇସା ନଥିଲା ଏବଂ ଜଏନ୍ କରିବା ପାଇଁ ପଇସା ନଥିଲା। ଏଇ ଯେଉଁ ଯୋଜନା କରାଯାଇଛି ଆଦିବାସୀ ବିକାଶ ପରିଷଦ ତରଫରୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ତାଙ୍କୁ 1,05,190 ଟଙ୍କା ତାକୁ ପ୍ରଦାନ କରାଯାଇଛି।
ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁର ବ୍ଲକର ଥୁବା ଗ୍ରାମ ପଞ୍ଚାୟତର ସେମଳା ଗାଁର ମେଧାବୀ ଛାତ୍ର ପାତ୍ର କିର୍ସାନୀ, ସେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଭଲ ର୍ୟାଙ୍କ ରଖିକିରି କୃତକାର୍ଯ୍ୟ ହେଇଛି ଏବଂ ଏକ ସରକାରୀ ଶିକ୍ଷାନୁଷ୍ଠାନରେ ସେ ସିଟ୍ ପାଇଛି। କିନ୍ତୁ ସେ ଜଣେ ବାପ ଛେଉଣ୍ଡ ଛାତ୍ର। ତା ବାପା ସ୍ୱର୍ଗାରୋହଣ କରିଯାଇଛନ୍ତି। ତାଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ। ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବ ବୋଲି ଚିନ୍ତା କରୁଥିଲେ। ମୁଁ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାତ୍ର କିର୍ସାନୀ ପାଇଁ ଏକ ଦେବଦୂତ ଭଗବାନ ସଦୃଶ ଆସି ସହାୟତାର ହାତ ବଢ଼ାଇଛନ୍ତି। ଏବଂ ଏହା କେବଳ ପାତ୍ର କିର୍ସାନୀ ପାଇଁ ନୁହଁ, ଓଡ଼ିଶାରେ ଯେତେ ସବୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏ ସ୍କିମ୍ ଅଛି। ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ମାନେ ଆର୍ଥିକ ଅବସ୍ଥାରୁ ପଢ଼ିପାରୁନାହାନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଯେତେ ଖର୍ଚ୍ଚ ହେଲେ ମଧ୍ୟ ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ ଓଡ଼ିଶାର ସମସ୍ତ ଆଦିବାସୀ ଯୁବକ ଯୁବତୀ ଉଚ୍ଚଶିକ୍ଷିତ ହେବେ ଏବଂ ସମାଜର ସେବା କରିବେ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମେପ୍ ଟିଭି।